ଆମର ଗୋଟେ ଭାଇଚାରାର ନିଆରା ଗୌରବ ପରମ୍ପରା କଟକରେ ଅଛି। ଇଦ୍ ପର୍ବରେ ଆମେ ଏକାକାର, ଘରେ ଘରେ ଆଜି ରାତି ପର୍ଯ୍ୟନ୍ତ ଆମର ଉତ୍ସବ ଚାଲିବ।
ଇଦ୍ ପାଇଁ ମୁଁ ସମସ୍ତ ଭାରତବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭାରତୀୟମାନଙ୍କର ଆପିଲ ହେଉଛି, ରମଜାନ ମାସରେ ଯେଭଳି ବର୍ବର ହତ୍ୟା ହେଲା ବା ଗୋଟେ ଦେଶ ଉପରେ ଆକ୍ରମଣ କରି ଗୋଟେ ପୃଥିବୀକୁ ଅସ୍ଥିର କରିଦେଉଛି ଆମେରିକା, ଏଥିରୁ ନିବୃତ୍ତ ରହୁ। ଆମେରିକା, ଇସ୍ରାଏଲ ଏ ଜଘନ୍ୟ କାଣ୍ଡରୁ ନିଜକୁ ମୁକ୍ତ କରନ୍ତୁ, ଯୁଦ୍ଧ ସମାପ୍ତି କରନ୍ତୁ।
ଆଜି ଖୁସି ବାଣ୍ଟୁଛନ୍ତି ସମସ୍ତଙ୍କ ସହିତ।
ଏଇଟା ହେଉଛି ନିଆରା ପରମ୍ପରା। କଟକରେ ଦେଖିବେ, କଟକ ହେଉଛି ହଜାର ବର୍ଷର ଗୌରବର ସହର। ଏଠି ଇଦ୍ ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଆମର ଗୋଟେ ଭାଇଚାରାର ନିଆରା ଗୌରବ ପରମ୍ପରା କଟକରେ ଅଛି। ଇଦ୍ ପର୍ବରେ ଆମେ ଏକାକାର, ଘରେ ଘରେ ଆଜି ରାତି ପର୍ଯ୍ୟନ୍ତ ଆମର ଉତ୍ସବ ଚାଲିବ। ତାପରେ ସେମାନେ ବି ଦଶହରାରେ ଆମ ସାଙ୍ଗରେ ଏକାକାର, ଗଣେଶ ପୂଜାରେ ଏକାକାର। ଇଏ ହେଉଛି କଟକର ଗୌରବ। ଏଇ ଗୌରବ ବଢ଼ୁ, ଏଇ ଏକତା ବଢ଼ୁ, ଏଇ ସଂଗତି ବଢ଼ୁ, ଏଇ ଭାଇଚାରା ସାରା ଦେଶକୁ ରାଜ୍ୟକୁ ନୂଆ ବାର୍ତ୍ତା ଦେଉ। ଇଏ ହେଉଛି ଆଜି ଦିନର ବଡ଼ ଆହ୍ୱାନ ସମସ୍ତଙ୍କ ପାଇଁ।
30 ଦିନ ରୋଜା ତରାବି ପରେ ଆଜି ଭଗବାନ ଗୋଟେ ଖୁସିର ବାର୍ତ୍ତା ଦେଇଛନ୍ତି ଯେ 30 ଦିନ ପରେ ଇଦ୍। ଇଦ୍ ହେଉଛି ଖାଲି ମୁସଲମାନ ଧର୍ମର ନାହିଁ, ସମସ୍ତଙ୍କ ପାଇଁ। ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଇଦ୍। କାଲି ସାଉଦି ଆରବରେ ଇଦ୍ ହେଇଯାଇଛି, ଆଜି ଭାରତ ବର୍ଷରେ ଆଜି ଇଦ୍ ହେଇଛି। ସେଥିପାଇଁ ଇଦ୍ ପାଇଁ ମୁଁ ସମସ୍ତ ଭାରତବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କିନ୍ତୁ କଟକ ହେଉଛି ଗୋଟେ ଡିଫରେଣ୍ଟ, କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ପର୍ବପର୍ବାଣୀର ଜାଗା ଇଏ। ଇଏ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର। ସେମିତି କ'ଣ ମେସେଜ ଯାଉଛି?
ଦେଖୁଥିବେ ଆପଣ ଆଜି ଇଦ୍ରେ ଆପଣ ଯେତେ ଅଛନ୍ତି, ମେୟରଠୁ ନେଇକି କଲେକ୍ଟରଠୁ ନେଇକି ରଞ୍ଜନ ଭାଇ, ସବୁ ଜାତି ଧର୍ମ ଲୋକ ଏଠି ଆଜି ଇଦ୍ ଶୁଭେଚ୍ଛା ମୁସଲମାନ ଭାଇମାନଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଇଦ୍ ଗୋଟେ ଆଜି ଏଇଟା ହେଉଛି ହଜାର ବର୍ଷର ସହର, ଭାଇଚାରାର ସହର। ଦେଖୁଛନ୍ତି ଆଜି ଏଇଠୁ କେମିତି ଭାଇଚାରାର ବାର୍ତ୍ତା ଅଲ୍ ଓଭର ଓଡ଼ିଶାକୁ ଯାଏ, ଭାରତକୁ ଯାଏ। ଖୁସି ଲାଗୁଛି, ଖୁସିର ପର୍ବ।